Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ବୋର୍ଡ଼ ପରୀକ୍ଷାରେ କିପରି ଖାତା ଦେଖାଯାଏ। ସେକେଣ୍ଡରେ ଆମେ ଦେଖିବା, ଆମେ ଯେଉଁ ଉତ୍ତର ଲେଖିବା ବୋର୍ଡ଼ ପରୀକ୍ଷାରେ, ସେତେବେଳେ କେମିତି ଲେଖିବା ବା କେମିତି ଆମେ ଗୋଟେ ପ୍ରଶ୍ନର ଉତ୍ତରକୁ ପ୍ରେଜେଣ୍ଟ କରିବା। ବୁଝିପାରୁଛ ତ? ଦେଖ, ଜଣେ ଗୋଟେ କୋଶ୍ଚିନ୍ ଆନ୍ସର୍କୁ କେତେ ଭଲ ଭାବେ ଜାଣୁନା କାହିଁକି, ବଟ୍ ଯଦି ସେ ଠିକ୍ ଭାବେ ତାକୁ ଲେଖିନି, ଠିକ୍ ଭାବେ ଆମର ଆନ୍ସର୍ ସିଟ୍ରେ ଲେଖିନି, ତାହେଲେ ତାକୁ କେବେ ମଧ୍ୟ କ'ଣ ନା ଫୁଲ୍ ମାର୍କ ମିଳିବ ନାହିଁ। କିନ୍ତୁ ତା ବଦଳରେ ଆମେ ଏମିତି ଦେଖିପାରିବା, ଜଣେ ଷ୍ଟୁଡେଣ୍ଟ ଯଦି ସେ କୋଶ୍ଚିନ୍ ଆନ୍ସର୍କୁ ପାଖାପାଖି ସେ 70% ବି ଜାଣୁ କି 80% ବି ଜାଣୁ, ଯଦି ସେ ଠିକ୍ ଭାବେ ତାକୁ ପ୍ରେଜେଣ୍ଟେସନ୍ କରିଛି, ଭଲ ଭାବେ ତାକୁ ଲେଖିଛି, ତାହେଲେ ଦେଖିବ ତାକୁ ଫୁଲ୍ ମାର୍କ ମଧ୍ୟ ମିଳିପାରିବ। ଏମିତି ଘଟୁଛି। ତେଣୁ ବୁଝିପାରୁଥିବ ପେପର ପ୍ରେଜେଣ୍ଟେସନ୍ଟା କେତେ ଇମ୍ପୋର୍ଟାଣ୍ଟ ଜଣେ ଷ୍ଟୁଡେଣ୍ଟ ପ୍ରତି, ଖାସ କରି ଯେତେବେଳେ ସେ ଏକ୍ଜାମ୍ରେ ବସିକି ଆନ୍ସର୍ ଲେଖୁଥିବ, ସେ ଟାଇମ୍ରେ କେତେ ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖ, ଆମେ ଆରମ୍ଭ କରିବା। ଆମେ ଦେଖ, ଯେତେବେଳେ ତୁମର ଏକ୍ଜାମ୍ ସରିବ, ହେଲା, ପ୍ରତି ସବଜେକ୍ଟ ଏକ୍ଜାମ୍ ସରିବ, ତାପରେ କ'ଣ ହେବ? ତୁମ ଆନ୍ସର୍ ସିଟ୍ କେଉଁଠିକି ଯିବ? ଫାଇନାଲି ବୋର୍ଡ଼ ଅଫିସକୁ ଯିବ। ସେଠି ପୁଣି କ'ଣ କରାଯିବ? ତାକୁ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଅଲଗା ଅଲଗା ଜାଗାକୁ ଯିବ। ସେଠି ପୁଣି ଅଲଗା ଅଲଗା ସ୍କୁଲର ଟିଚରମାନେ ଆସିକି ତାକୁ ଚେକ୍ କରିବେ ଏବଂ ଚେକ୍ କଲାବେଳେ ସେ ଜାଣିବେନି କି ଆକ୍ଚୁଆଲି ଆନ୍ସର୍ ସିଟ୍ କାହାର ବୋଲି। ହେଲା, ସେ ନ ଜାଣିକି ତାକୁ ଚେକ୍ କରିବେ। ଯଦି ଜାଣିବେ, ତାହେଲେ ପାର୍ସିଆଲିଟି ହେଇଯିବ। ସେଥିପାଇଁ ବିଲକୁଲ ସେ ଜାଣିପାରିବେ ନାହିଁ କି ଆକ୍ଚୁଆଲି ସେ ଆନ୍ସର୍ ସିଟ୍ଟା କ'ଣ କାହାର। ହେଲା କି? ତ ସେ କେମିତି ଚେକ୍ କରିବେ? ଦେଖ ନା, ସେଥିପାଇଁ କ'ଣ କରାଯିବ? ତାଙ୍କୁ ଗୋଟେ ଫର୍ମାଟ୍ ହିସାବରେ ଚେକ୍ କରିବାକୁ ପଡ଼ିବ। ମାନେ ଯଦି ସେ ତା'ର ଯଦି ଗୋଟେ 5 ମାର୍କ କ୍ୱେଶ୍ଚିନ୍ ଅଛି, ତାର କେଉଁ କେଉଁ ଷ୍ଟେପ୍ରେ କେମିତି ମାର୍କ ଦିଆଯିବ, ସେଇ ଫର୍ମାଟ୍ଟା ସବୁ ଟିଚରମାନଙ୍କୁ କୁହାଯିବ। ମାନେ ସମସ୍ତଙ୍କୁ ସେମ୍ ଫର୍ମାଟ୍ ରହିବ, ବୁଝିପାରିଲ? ସେ ଫର୍ମାଟ୍ ହିସାବରେ ସମସ୍ତଙ୍କୁ କ'ଣ ମାର୍କିଂ କରିବା ପାଇଁ କୁହାଯାଇଥିବ। କିନ୍ତୁ ଏତିକି ବିଶ୍ୱାସ କର କି 99% ଟିଚର କ'ଣ କରନ୍ତି, ସେ ଫର୍ମାଟ୍ ହିସାବରେ ସେମାନେ ଦେଖନ୍ତି ନାହିଁ। ଫାଷ୍ଟ ଫାଷ୍ଟ କିଛି ପିଲାର ଆନ୍ସର୍ ଦେଖିଦେବେ, ତାପରେ ବାକି ଯେଉଁ ଯେଉଁ ଆନ୍ସର୍ ବି ଦେଖିବେ, ସେ କ'ଣ କରିବେ? ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ଯେଉଁ ପ୍ରକାର ସେ ମାନେ ତାଙ୍କୁ ଯେମିତି ଦରକାର, ସେ ପ୍ରକାର ଚେକ୍ କରି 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 ଯିବେ। ବୁଝିପାରୁଛ ତ? କେମିତିକା ଆନ୍ସର୍ ଲେଖିଲେ ବା କେମିତିକା ତୁମେ ପ୍ରେଜେଣ୍ଟେସନ୍ କରି ଲେଖିଲେ ତାଙ୍କୁ ଭଲ ଲାଗିବ ଏବଂ ସେ ଫୁଲ୍ ମାର୍କ ଦେବେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ସେ ବିଷୟରେ କହିବି। ପ୍ରଥମେ ଦେଖ, ଥ୍ରୀ ଥିଙ୍ଗସ୍ ଟୁ ରିମେମ୍ବର, ମାନେ ଆମକୁ ତିନିଟା ଜିନିଷ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। କ'ଣ କ'ଣ ତିନିଟା ଜିନିଷ ନା, ଫାର୍ଷ୍ଟ ହେଉଛି hand writing, good hand writing, okay? ମାନେ ତୁମେ ଯେତେବେଳେ ଆନ୍ସର୍ ସିଟ୍ରେ ଆନ୍ସର୍ ପ୍ରେଜେଣ୍ଟ କରିବ ନା ଲେଖିବ, ସେତେବେଳେ ତୁମ ହ୍ୟାଣ୍ଡ ରାଇଟିଂ ଭଲ ହେବା ଦରକାର। ପୁରା ବହୁତ ଭଲ, ମାନେ ପୁରା ଗୋଲ ଗୋଲ ବି ଦରକାର ନାହିଁ କିମ୍ବା ପୁରା କଦର୍ଯ୍ୟ କରି ମଧ୍ୟ ଲେଖିବନି। ଯଦି ତୁମେ କଦର୍ଯ୍ୟ କରି ଲେଖୁଛ, ତାହେଲେ ତୁମ ଟିଚର୍ ଯିଏ ବି ଦେଖିବେ, ତାଙ୍କ ମୁଣ୍ଡ ଖରାପ ହେବ, ସେ ବିରକ୍ତି ହେଇଯିବେ। ତୁମେ ଜାଣିପାରୁଥିବ ସେଠି କ'ଣ କ'ଣ ସେ ଘଟଣା ଘଟିବ। ହେଲା, ମହାଭାରତ ସୃଷ୍ଟି ହେଇଯିବ। ତାମାନେ ତୁମେ କେତେ ଭଲ ଲେଖିଲେ ମଧ୍ୟ ତୁମ ଆନ୍ସର୍ ସେ ଚେକ୍ କରିବେନି, ପୁରା ଗାର ମାରିଦେବେ, ତୁମକୁ ମିଳିବ କ'ଣ? ଜିରୋ। ହେଲା କି? ତେଣୁ ସେଥିପାଇଁ ବୋଲି ତୁମେ କେବେ ବି କଦର୍ଯ୍ୟ ଲେଖିବନି। ଆରାମସେ ଲେଖ, ଭଲସେ ଲେଖ, ଯେମିତି ତାଙ୍କୁ ବୁଝା ପଡ଼ିବ, ହେଲା, ସେ ଯେମିତି ପଢ଼ିପାରୁଥିବେ ସେ ପ୍ରକାରର। ସେକେଣ୍ଡ ଜିନିଷ କ'ଣ? ୱାର୍ଡ଼। ହେଲା, ଗୋଟେ ଗୋଟେ ସେଣ୍ଟେନ୍ସ ତୁମେ କେତେଟା ୱାର୍ଡ଼ ରଖିବ ନା, ଟ୍ରାଏ କରିବ ସମସ୍ତେ କ'ଣ ଛଅଟାରୁ ଆଠଟା ଲେଖାଏ ୱାର୍ଡ଼ ରଖିବ, ତାଠୁ ଅଧିକ ରଖିବନି। ତାଠୁ ଅଧିକ ରଖିଲେ କ'ଣ ତୁମର ସିଏ ମାନେ ଯେଉଁ କହୁନାହାନ୍ତି କଞ୍ଜେଷ୍ଟ ହେଇଯିବ, ସେ ପ୍ରକାର ଲାଗିବ ଆଉ ଭଲ ଲାଗିବନି, ମାନେ ପଢ଼ିବା ପାଇଁ ଭଲ ମଜା ଲାଗିବନି କି ଯିଏ ବି ତୁମ ଆନ୍ସର୍ ଚେକ୍ କରିବେ ନା, ତାଙ୍କୁ ସାଟିସ୍ଫାଏ ଲାଗିବନି। ତୁମେ ଚେଷ୍ଟା କରିବ ପ୍ରତି ସେଣ୍ଟେନ୍ସରେ ଆଟଲିଷ୍ଟ ଛଅଟାରୁ ଆଠଟା ରଖିବା ପାଇଁ ବୋଲି। ତା ବୋଲି ତୁମେ କ'ଣ ଗଣି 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 ଲେଖିବ କି ନାହିଁ। ତୁମେ ଏଠି ଯଦି ପ୍ରାକ୍ଟିସ୍ କରିବ ଏବେଠାରୁ, ତୁମ ପାଖରେ ଯେଉଁ 5 ଦିନ କି 7 ଦିନ ବାକି ଅଛି, ଏଇ ଜିନିଷଟା ତୁମେ ଯଦି ଏବେଠୁ ଲେଖିବା ପ୍ରାକ୍ଟିସ୍ କରିବ, ତାହେଲେ ହେଇଯିବ। ସେତେବେଳେ ତୁମକୁ ଗଣିବା ପାଇଁ ପଡ଼ିବନି। ଯଦି ଏକ୍ଜାମ୍ ବେଳେ ତୁମେ ସେତେବେଳେ ଗଣି ଗଣି ଲେଖିବ, ତାହେଲେ ଗଣିବା ଚକ୍କରରେ ତୁମେ ଉତ୍ତର ମଧ୍ୟ ଭୁଲିଯିବ। ହେଲା, ତେଣୁ ଏବେଠାରୁ ଏ ଜିନିଷଟା ତୁମେ ପ୍ରାକ୍ଟିସ୍ କର କି ଏଭ୍ରି ସେଣ୍ଟେନ୍ସରେ ଏଭରେଜରେ କ'ଣ ଛଅଟାରୁ ଆଠଟା ଲେଖା ତୁମେ ୱାର୍ଡ଼ ରଖି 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 ଯିବ। ଓକେ, ଥାର୍ଡ଼ ଜିନିଷ କ'ଣ? ତୁମେ ହଠାତ୍ କିଛି ମାନେ ତୁମେ ଗୋଟେ ପାରାଗ୍ରାଫ ଲେଖିଲେ ଯାଉଛ, ଦେଖିଲ ମନେକର କ'ଣ ଗୋଟେ ୱାର୍ଡ଼ ଭୁଲ ହେଲା ଲେଖିଲା ବେଳେ। ତ ମନେକର ସେଠି ମୁଁ କ'ଣ ରଖିଛି? ମନେକର ଲେଖିଛି କୌଣସି ଜାଗାରେ ମୁଁ ରଖିଛି, କ'ଣ ରଖିଛି? ମାନେ ଆପଲ୍ ଲେଖିଛି, ହେଲା, ଗୋଟେ ଏକ୍ଜାମ୍ପଲ୍ ବୁଝୁ, ଛୋଟ ଏକ୍ଜାମ୍ପଲ୍, APPLE। ତ ମନେକର ସେ ଆପଲ୍ ନ ହେଇ ସେଠି କ'ଣ ହେବା କଥା? ଅରେଞ୍ଜ ହେବା କଥା। ତ ତୁମେ ସେଠି କ'ଣ କରୁଛ? କ'ଣ ତାକୁ ଏମିତି ଏମିତି ଗାରି ଦେଉଛ। ସେମିତି କରିବନି। ସେମିତି କଲେ କ'ଣ ପୁରା ଆନ୍ସର୍ ସିଟ୍ର ଗୋଟେ ମାନେ ବେଡ୍ ଇମ୍ପ୍ରେସନ୍ ଆସିଯାଉଛି। ହେଲା କି? ସିମ୍ପଲି କ'ଣ କରି ତୁମେ ଗୋଟେ ଗୋଟେ ଅଣ୍ଡରଲାଇନ୍ କରିଦେବ। ଅଣ୍ଡରଲାଇନ୍ ବି ନାହିଁ, ତା ମଝିରେ ସମାନ ଗୋଟେ ଗାର ନେଇଯିବ। ନେଲେ କ'ଣ ମାନେ ଜଣା ପଡ଼ିବନି, ପୁରା ଆନ୍ସର୍ ସିଟ୍ ଦେଖିଲେ ବି ଜଣା ପଡ଼ିବନି କି ଏମିତି ଗୋଟେ ୱାର୍ଡ଼ ଅଛି, ଯେଉଁଟା ୱାର୍ଡ଼ଟାକୁ ତାକୁ ସେଠି ମରାଯାଇଛି ବୋଲି, ହେଲା, ବା ସେଠି ଭୁଲ ଅଛି ବୋଲି ତାକୁ ଷ୍ଟୁଡେଣ୍ଟ ତାକୁ ଏମିତି ଗାର ପକାଇ ସେଇଟା ବି ଜଣା ପଡ଼ିବନି। ବୁଝିପାରୁଛ? ଏମିତି କଲେ କ'ଣ ନା ଆନ୍ସର୍ ସିଟ୍ଟା ଗୋଟେ ଭଲ ଲାଗିବ, ଗୋଟେ ବ୍ୟୁଟିଫୁଲ୍ ଦେଖାଯିବ। ଆଉ ତମେ ପୁରା ଗାରି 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 ପଳେଇବ, ତାହେଲେ ପୁରା ସେ ଭିତରେ ଯାହା ହେଲେ ବି ତ ପ୍ରତି ପେଜ୍ରେ କ'ଣ ଆମର ତିନିଟା କି ଚାରିଟା ଏମିତି ବାହାରିବ ନା। ଆଉ ତିନି ଥର ଚାରିଥର ତୁମେ ଯଦି ଏମିତି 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 ଗାରି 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 ଯିବ, ତାହେଲେ କ'ଣ ହେବ? ପୁରା ପେଜ୍ରେ ଆମର ଗୋଟେ ବେଡ୍ ଦେଖାଯିବ, କିଛି ଭଲ ଲାଗିବନି। ହେଲା, ତେଣୁ ଏଇ ତିନିଟା ଜିନିଷ ଉପରେ ସମସ୍ତେ ଗୁରୁତ୍ୱ ଦେବ। ଏବେଠାରୁ ଟିକେ ଟିକେ ପ୍ରାକ୍ଟିସ୍ କରିଦିଅ, ତୁମର ସେତେବେଳେ ଅଟୋମେଟିକ୍ ହେଇଯିବ। ତାପରେ ଦେଖ, ନେକ୍ସଟ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା କି ତୁମେ ଯେଉଁ ଆନ୍ସର୍ ଲେଖିବ, ପଏଣ୍ଟ ୱାଇଜ୍ ଆନ୍ସର୍ ଦେବ ଯେତେବେଳେ, ମାନେ ବିଟ୍ ୱାଇଜ୍ ଯେଉଁ କରୁଛ ନା, ଆଉ ଗୋଟେ 5 ମାର୍କ କ୍ୱେଶ୍ଚିନ୍, ତା ପାଇଁ ପାଞ୍ଚଟା କି ଛଅଟା ତୁମେ ବିଟ୍ ଲେଖୁଛ, ତାକୁ ତୁମେ କେମିତି ପ୍ରେଜେଣ୍ଟ କରିବ? ପାରାଗ୍ରାଫ ୱାଇଜ୍ ତୁମେ ଲେଖିଲେ ତାକୁ କେମିତି ପ୍ରେଜେଣ୍ଟ କରିବ?
ତାପରେ ଡିଫରେନ୍ସ ବା ପାର୍ଥକ୍ୟ ଦର୍ଶାଉଥିଲେ ତାକୁ କେମିତି ପ୍ରେଜେଣ୍ଟ କରିବ, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଆକୁ ମଧ୍ୟ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ପଏଣ୍ଟ ୱାଇଜ୍। ପଏଣ୍ଟ ୱାଇଜ୍ କ'ଣ, ଧ୍ୟାନ ସବୁ ବୁଝ। ଯଦି ତୁମର ସେ କ'ଣ 2 ମାର୍କସ୍ କ୍ୱେଶ୍ଚିନ୍ ଅଛି, ତାହେଲେ ତୁମେ ଚେଷ୍ଟା କର କି ତାର ଦୁଇଟା ବିଟ୍ ଲେଖ କିମ୍ବା ତିନିଟା ଲେଖିବ, ଆଉ ଦୁଇଟାରୁ କମ୍ କରିବନି। 2 ମାର୍କ କ୍ୱେଶ୍ଚିନ୍ ଅଛି ମାନେ ଗୋଟେ ଲାଇନ୍ ଲେଖିଲେ କେବେ ମଧ୍ୟ ସେ ହେବନି, ତୁମକୁ ଦୁଇ ମିଳିବନି। ତୁମେ ଦୁଇଟା ଲେଖିଲେ ଚଳିବ କିମ୍ବା ତିନିଟା ଲେଖିଲେ ଚଳିବ। ଯଦି ତୁମର 3 ମାର୍କ ଅଛି, ତାହେଲେ ତା ପାଇଁ କ'ଣ କରିବ? ତା ପାଇଁ ତୁମେ ତିନିଟା ଲେଖ, ନହେଲେ ଚାରିଟା ଲେଖ, ଠିକ୍ ଅଛି। ଚାରିଟାରୁ ଅଧିକ ଦରକାର ନାହିଁ କି ତିନିଟାରୁ ବି କମ୍ କରିବନି। ସେମିତି ତୁମର ଯଦି 4 ମାର୍କ କ୍ୱେଶ୍ଚିନ୍ ଅଛି, ତାହେଲେ ତା ପାଇଁ ବି କ'ଣ କରିବ? ତୁମେ ଚାରିଟା ଲେଖ, ନହେଲେ ପାଞ୍ଚଟା ବିଟ୍ କରିବ, ତାଠୁ ଅଧିକ ନାହିଁ, ହେଲା। ତାଠୁ ଅଧିକ ନାହିଁ କି ତାଠୁ କମ୍ ବି କରିବନି। ତା ତୁମର ଯଦି 5 ମାର୍କ ବାଲା କ୍ୱେଶ୍ଚିନ୍ ଅଛି, ତାହେଲେ ତା ପାଇଁ କ'ଣ କରିବ? ସେଇ ତୁମେ ପାଞ୍ଚଟା ବିଟ୍ ଲେଖିବ, ପାଞ୍ଚଟା କି ଛଅଟା ଲେଖ ଚଳିବ, ହେଲା। ସାତଟା ଲେଖିଲେ ମଧ୍ୟ ଚଳିବ, ବଟ୍ ପାଞ୍ଚଟା ତୁମେ କମ୍ ଲେଖିଲେ ତୁମକୁ 5 ମାର୍କ ମଧ୍ୟ ମିଳିବାର ଚାନ୍ସ ହିଁ ନାହିଁ, ହେଲା। ତାପରେ ନେକ୍ସଟ ଦେଖ, ତୁମର ମନେକର ଗୋଟେ କ୍ୱେଶ୍ଚିନ୍ ଆସିଲା 4 ମାର୍କର। 4 ମାର୍କ ତୁମେ କ'ଣ ଫାର୍ଷ୍ଟ ବିଟ୍ ଦେବ, ତାପରେ ସେକେଣ୍ଡ ବିଟ୍ ଦେବ, ଠିକ୍ ଅଛି, ଏଠି ଥାର୍ଡ଼ ବିଟ୍ ଦେବ, ତାପରେ କ'ଣ ତୁମେ ଫୋର୍ଥ ବିଟ୍ ଦେବ। ଏ ପ୍ରକାର ତୁମେ କରୁଛ। ହେଲେ ଯେଉଁ ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ତୁମେ କ'ଣ କରିବ ପ୍ରପରଲି, ମାନେ ଯେଉଁ କ୍ୱେଶ୍ଚିନ୍ ସେ ପଚାରିଛି, ସେ କ୍ୱେଶ୍ଚିନ୍ର ଯେଉଁଟା ଆନ୍ସର୍ ଆକ୍ଚୁଆଲି ତୁମର ମନେ ଅଛି ଯଦି ସେ ଦୁଇଟା ବିଟ୍, ତାହେଲେ ସେ ଦୁଇଟାକୁ ତୁମେ କ'ଣ କରିବ? ପ୍ରଥମେ ଏକା ଲେଖିଦେବ। ଆଉ ମନେକର ତୁମକୁ ଥାର୍ଡ଼ ବିଟ୍ ଏବଂ ଫୋର୍ଥ ବିଟ୍ ମନେ ନ ପଡ଼ିଲା, ତାହେଲେ ତୁମେ ସେତେବେଳେ କ'ଣ କରିବ? ସେତେବେଳେ ତୁମେ କ'ଣ କରିବ ନା, ଯଦି ବି ସେ ପାଠରୁ, ମାନେ ତୁମେ ଦେଖିଲ ଯେଉଁ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଯେଉଁ ପାଠରୁ ଆସିଛି, ସେ ପାଠରୁ ତୁମର ଆଉ ଯାହା କିଛି ତୁମର ଯଦି ମନେ ପଡ଼ିଲା ବା ସେ କ୍ୱେଶ୍ଚିନ୍କୁ ରିଲେଟ୍ କରି ଆଉ ଯଦି କିଛି କିଛି ମନେ ପଡ଼ିଲା, ତାହେଲେ ସେଇ ଦୁଇଟାକୁ ତୁମେ ଆରାମସେ ଧୀରେ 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 କ'ଣ ଏଠି ଥୋଇଦେବ, ଏଠି ମଧ୍ୟ ଥୋଇଦେବ, କିଏ ଜାଣିପାରିବନି। କାହିଁକିନା ବୋର୍ଡ଼ ଏକ୍ଜାମ୍ରେ ଟିଚର୍ କ'ଣ ସେ ପୁରା ଡିଟେଲ୍ସ ସବୁ ଚେକ୍ କରନ୍ତି ନାହିଁ, ଏ ଟୁ ଜେଡ଼୍ ବିଲକୁଲ ବି ଚେକ୍ କରନ୍ତି ନାହିଁ। ହାର୍ଡ଼ଲି ସେ କ'ଣ କରନ୍ତି ଜାଣିଛ ନା? ମାତ୍ର 20% ଦେଖନ୍ତି, ଆଉ 80% ସେ କ'ଣ କରନ୍ତି? ଫାଷ୍ଟ ଦୁଇ ଲାଇନ୍ ଦେଖିକି ମାର୍କ ଦେଇଦିଅନ୍ତି, ବୁଝିଲ? ତେଣୁ ସେ କ'ଣ ଦେଖିବେ ନା, ଫାଷ୍ଟ ଦୁଇ ଲାଇନ୍ ତୁମର ଦେଖିବେ, ଥାର୍ଡ଼ ଲାଇନ୍ ଦେଖିବେନି କି ଫୋର୍ଥ ଲାଇନ୍ ଦେଖିବେନି। ସେ ଜଷ୍ଟ ଏଇଟା ଚେକ୍ କରିବେ କି ତୁମେ ଚାରିଟା ବିଟ୍ ଲେଖିଛ କି ନାହିଁ। ଲେଖିଲେ ତୁମକୁ ମିଳିଗଲା 4 ମାର୍କ, ହେଲା। ମନେକର 4 ମାର୍କ କ୍ୱେଶ୍ଚିନ୍ ନା ବେଳେବେଳେ ଚାରିଟା ଥାଏ କିମ୍ବା ପାଞ୍ଚଟା ବିଟ୍ରେ ମଧ୍ୟ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ହେଲା କି? ଆଉ ତାଠୁ କମ୍ ତୁମେ କରିବନି, ଠିକ୍ ଅଛି। ତ ଏଇ ଟାଇପ୍ର ତୁମେ କ'ଣ କରିବ? ପଏଣ୍ଟ ୱାଇଜ୍ ଯଦି ଆନ୍ସର୍ ଲେଖିବାର ଅଛି, ଏମିତି ଲେଖିବ, ଓକେ। ତାପରେ ନେକ୍ସଟ ଦେଖିବା ଆମେ କ'ଣ। ନେକ୍ସଟ ଆସିଲା ଆମ ପାରାଗ୍ରାଫ ଟାଇପ୍। ଯଦି ପାରାଗ୍ରାଫ ଟାଇପ୍ ଥିବ, ତାହେଲେ ତାକୁ ତୁମେ କେମିତି ଲେଖିବ? ଦେଖ, ଯଦି ତୁମେ ପାରାଗ୍ରାଫ ୱାଇଜ୍ କେଉଁଠି ଲେଖୁଛ କହିଲ? ଏଇଟା ଆମର କେତେବେଳେ ଲେଖିବା ନା, ଯେତେବେଳେ ସାହିତ୍ୟର ଦୀର୍ଘ ଉତ୍ତରମୂଳକ, ସାହିତ୍ୟର ଦୀର୍ଘ ଉତ୍ତରମୂଳକ ହେଉ କି ଆମର ରଚନା ହେଉ, ବୁଝିଲ, ଏସବୁରେ ଆମେ କ'ଣ କରୁଛୁ ବା ଆମର ସରଳାର୍ଥ, ଏସବୁ ଭିତରେ ଆମେ କ'ଣ କରୁଛୁ? ତାକୁ ଆମେ ପାରାଗ୍ରାଫ ୱାଇଜ୍ ଲେଖୁଛୁ, ଓକେ। ତ ଲେଖିବା କେମିତି ନା, ପାରାଗ୍ରାଫ ୱାଇଜ୍ ତୁମେ ଯଦି ଲେଖୁଛ ନା, ଯଦି ଗୋଟେ ଦେଖିଲ ଗୋଟେ କ୍ୱେଶ୍ଚିନ୍ ଅଛି, 10 ମାର୍କ ହେଲେ ରଚନା ପଡ଼ୁଛି, ତାହେଲେ ତାକୁ ତୁମେ କ'ଣ କରିବ? ତା ଉପକ୍ରମ ଲେଖିବ ଫାଷ୍ଟ। ଉପକ୍ରମ ବୋଲେ ହେଡ଼ିଙ୍ଗ ଦେବା ଦରକାର ନାହିଁ, ଉପକ୍ରମ ବୋଲେ ବିଲକୁଲ ବି ହେଡ଼ିଙ୍ଗ ଦେବନି। ତାପରେ ତୁମେ କ'ଣ ଲେଖିବ? ତାର ଯେଉଁଟା ଆମର ମେଇନ୍ ବଡ଼ି ଅଛି, ମୁଖ୍ୟ ବିଷୟବସ୍ତୁ, ତାକୁ ନେଇକି ତାକୁ ତୁମେ ଦୁଇଟା ପାରାଗ୍ରାଫ କିମ୍ବା ଗୋଟେ ପାରାଗ୍ରାଫ ନା ଗୋଟେ ରଖିବନି, ବିଲକୁଲ ବି ଗୋଟେ ରଖିବନି। ତୁମେ ଆଟଲିଷ୍ଟ ଟ୍ରାଏ କର ଦୁଇଟା ପାରାଗ୍ରାଫ ରଖିବ। ତାପରେ ଲାଷ୍ଟରେ କ'ଣ ରଖିବ? ତାର କନକ୍ଲୁଜନ୍ ରଖିବ, ହେଲା। ପୁଣି ଥରେ ମୁଁ କହୁଛି, ଫାର୍ଷ୍ଟ କ'ଣ ରଖିବ? ତାର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍, ତାପରେ ମେଇନ୍ ବଡ଼ି ବା ମୁଖ୍ୟ ବିଷୟବସ୍ତୁ ଦୁଇଟା ପାରାଗ୍ରାଫ କରିବ, ଆଉ ଲାଷ୍ଟ ପାରାଗ୍ରାଫରେ ତୁମେ କ'ଣ କରିବ? କନକ୍ଲୁଜନ୍ ବା ଉପସଂହାର। କିନ୍ତୁ କେଉଁଠି ବି ତୁମେ ଲେଖିବନି, ସାଇଡ଼୍ରେ ଲେଖିବନି ଉପସଂହାର, ଏଠି ଲେଖିବନି ମୁଖ୍ୟ ବିଷୟବସ୍ତୁ, ଏଠି ଲେଖିବନି ଉପସଂହାର, ଏମିତି କିଛି କିଛି ଲେଖିବା ଦରକାର ନାହିଁ। ତୁମେ କିନ୍ତୁ ଆରାମସେ ଏମିତି ଲେଖିବାକୁ ପଡ଼ିବ ଯେମିତିକି ସେ ଟିଚର୍ ଦେଖୁ ଦେଖୁ ଜାଣିଦେବେ କି ହଁ, ଏଇଟା ହେଉଛି ଉପକ୍ରମ, ହେଲା। ତା ବିଷୟରେ ତୁମେ ଏମିତି ଭଲସେ ଦେଇକି ତାକୁ ତୁମେ ଇଣ୍ଟ୍ରୋ କରି କରି ଆସିବ, ଓକେ। ଆଉ ଫାଷ୍ଟଲା ପୁରା ଭଲସେ ଲେଖିଦେବ, ଲାଷ୍ଟଲା ଟିକେ ମଧ୍ୟ ଭଲସେ ଲେଖିଦେବ। ଭିତରେ କି ଚେକ୍ ହିଁ କରନ୍ତି ନାହିଁ, ବୁଝିପାରିଲ? ତେଣୁ ଯାହା ତୁମର ମନେ ପଡ଼ିଲା ସେ ଭିତରେ ଲେଖିବା ପାଇଁ, ତାକୁ ତୁମେ ଆରାମସେ ଲେଖିକି ଆସିପାରିବ। କାହିଁକିନା କୌଣସି ଟିଚର୍ ମଧ୍ୟ ସେ ରଚନା ହେଉ କି ଦୀର୍ଘ ଉତ୍ତରମୂଳକ ସାହିତ୍ୟର, ତାକୁ ପୁରାପୁରି ଭିତରେ ଦେଖନ୍ତି ନାହିଁ। ସେ ଖାଲି ଦେଖନ୍ତି କ'ଣ? ଉପକ୍ରମଟା ଦେଖନ୍ତି, ଆଉ ଲାଷ୍ଟରେ ମଧ୍ୟ ଟିକେ ଟିକେ। ନହେଲେ ମ୍ୟାକ୍ସିମମ୍ କେସ୍ରେ କ'ଣ ନା କେବଳ ଉପକ୍ରମ ଯେଉଁ ଫାଷ୍ଟ ଲେଖା ହେଉନି କି, ସେଇଟା ଦେଖିକି ରହିଯାଆନ୍ତି। ଆଉ ଗୋଟେ ଜିନିଷ ମନେ ରଖ, ତୁମେ ଯେଉଁ ଦୀର୍ଘ ଉତ୍ତରମୂଳକ ଲେଖୁଛ ନା, ତାର ଯାହା ଯାହା ସବୁ ପଏଣ୍ଟ ତୁମକୁ ମନେ ପଡ଼ିଲା, ତାକୁ ପ୍ରଥମେ ତୁମେ ରଫ୍ ପେଜ୍ ନୋଟ୍ କରିଦେବ। କେଉଁଠି? ରଫ୍ ପେଜ୍ରେ। ହେଲେ ଏମିତି ନ ହଉ କି ତୁମେ ଗୋଟେ ଜିନିଷ ଲେଖିଛ, ବିନା ରଫ୍ ପେଜ୍ ନୋଟ୍ କରିକି ତୁମେ ଯଦି ଡାଇରେକ୍ଟ ତୁମେ ଆନ୍ସର୍ ଲେଖି ଲେଖି ପଳେଇଲ, ତାହେଲେ କ'ଣ ଲାଗିବ ତୁମକୁ ନା, ଏମିତି ଗୋଟେ ସିଚୁଏସନ୍ ଆସିବ ଯେଉଁଟାକି ତୁମକୁ ଲାଗିବ କି ଆରେ, ଏଇଟା ଏବେ ଲେଖିବାର ନଥିଲା, ଆକୁ ପରେ ଲେଖିବାର ଥିଲା। ତାକୁ କ'ଣ ଆଉ ପୁଣି ମାନେ ତାକୁ ମାରିକି ପୁଣି ପରେ ଲେଖିଲେ ହେବ କି ନାହିଁ? ଅସୁବିଧା ହେବ ନା, ଯାହାହେଲେ ବି ଗୋଟେ ଇମ୍ପ୍ରେସନ୍ ଭଲ ଆସିବନି। ସେଥିପାଇଁ ତୁମେ କ'ଣ କରିବ? ଗୋଟେ କୋଶ୍ଚିନ୍ ପଢ଼ିଲ ତ ଦେଖିଲ କାହାକୁ ପାରାଗ୍ରାଫ ୱାଇଜ୍ ଲେଖିବାର ଅଛି, ତାହେଲେ ତୁମେ ସିଧାସଳଖ ଯିବ ରଫ୍ ପେଜ୍କୁ। ସେଠି ତୁମକୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ମନେ ପଡ଼ିଲା, ସେ ପଏଣ୍ଟ ଗୁଡ଼ିକ ଫାଷ୍ଟ ନୋଟ୍ ଡାଉନ୍ କରିବ। ତାପରେ ତାକୁ ତୁମେ ଆସିବ ଆନ୍ସର୍ ସିଟ୍ରେ ଲେଖିବ। ଓକେ, ବୁଝିଲ? ତାକୁ ଆରେଞ୍ଜ କରିକି ପ୍ରପରଲି ତୁମେ ଲେଖିବ। ଏମିତି କଲେ କ'ଣ ନା ତୁମର ଯେଉଁ ଫ୍ଲୋଟା ଠିକ୍ ରହିବ। ଠିକ୍ ଅଛି। ତାପରେ ନେକ୍ସଟ ଜିନିଷ କ'ଣ? ତୁମେ ଯଦି ପାରାଗ୍ରାଫ ୱାଇଜ୍ ଲେଖୁଛ, ତାହେଲେ ତୁମେ ଏମିତି ଦେଖ, ଯେଉଁ ଫର୍ମାଟ୍ ଶିଖ ସେ ଫର୍ମାଟ୍ ଲେଖିବ। ଦେଖ, ତାକୁ ପ୍ରଥମେ ତ ତୁମେ ମାର୍ଜିନ୍ ଛାଡ଼ିକି ଲେଖିବ, ତାପରେ ଏଠୁ ଷ୍ଟାର୍ଟ କରିବ, ହେଲା। ଟିକେ ଏଠି କ'ଣ ଟିକେ ସ୍ପେସ୍ ଦେଇଦେବ, ଏଠୁ ଷ୍ଟାର୍ଟ କରିଦେବ। ଏମିତି ଲେଖିଲି ଗଲ, ତାପରେ ପୁଣି ଏଠୁ ପଳେଇ ଆସ ଏମିତିକା, ହେଲା। ଏ ପ୍ରକାର ରହିବ। ଠିକ୍ ଅଛି। ଏମିତି ସରିଲା, ମନେକର ସେତିକିରେ ଷ୍ଟପ୍ ହେଇଗଲା। ତାପରେ ନେକ୍ସଟ ପାରାଗ୍ରାଫ ତୁମେ କେଉଁଠୁ ଷ୍ଟାର୍ଟ କରିବ? ଏଠୁ ଲଗେଇକି ପୁଣି କରିଦେବନି।
ତୁମେ କ'ଣ ଆଉ ଟିକେ ସ୍ପେସ୍ ଦେବ ମଝିରେ ମଝିରେ ଟିକେ ସ୍ପେସ୍ ଦେଇକି ତୁମେ କ'ଣ କରିବ, ତଳକୁ ଛାଡ଼ିକି ପୁଣି ଏଠୁ ଷ୍ଟାର୍ଟ କରିବ। ଏମିତି ଯିବ, ତାପରେ ତ ଏମିତି ଏମିତି ଆସିବ। ଏମିତି ହେଲେ କ'ଣ ନା ସେ ତୁମର ସୁନ୍ଦର ଦେଖାଯିବ, ହେଲା? ସେ ଜିନିଷଟା ପୁରା ସୁନ୍ଦର ଦେଖାଯିବ, ବୁଝିପାରୁଛ? କିନ୍ତୁ ପ୍ରାୟ ଜଣ କ'ଣ କରୁଛନ୍ତି ମୁଁ ଦେଖୁଛି କି ସେମାନେ ଏମିତି ଅଛି, ମାର୍ଜିନ୍ ଅଛି ଏ ଟାଇପ୍ର, ଏଠୁ ସେମାନେ ଷ୍ଟାର୍ଟ କରିଦିଅନ୍ତି, ପୁରା ଏମିତି ଲମ୍ବା ଲମ୍ବା କରି ଷ୍ଟାର୍ଟ କରିଦିଅନ୍ତି, ତାପରେ ପୁଣି ଲଗେଇଲେ ଲେଖିଦିଅନ୍ତି। ଏମିତି ହେଲେ ହେବନି କେବେ, ହେଲା? ଫାଷ୍ଟ କ'ଣ କରିବ, ଟିକେ ସ୍ପେସ୍ ଦେବ, ଏଠୁ ଷ୍ଟାର୍ଟ କରିଦେବ। ଏଠୁ ଷ୍ଟାର୍ଟ କଲ, ପୁଣି ଏମିତି ଏମିତି କରି କରି ଯିବ, ତାର ମଝିରେ ପୁଣି ଆଉ ଗୋଟେ ଲାଇନ୍ ପାଇଁ ସ୍ପେସ୍ ଦେବ। ଦେଲା ପରେ ତୁମେ ପୁଣି ଆଉଥରେ କ'ଣ ଆଉଥରେ ଏମିତି ଷ୍ଟାର୍ଟ କରିବ, ହେଲା କି? ତ ଏଇ ଟାଇପ୍ର ସମସ୍ତେ କ'ଣ କରିବ, ପାରାଗ୍ରାଫ ୱାଇଜ୍ ଆନ୍ସର୍ ଲେଖିଲା ବେଳେ ଏମିତି ଏଇ ଜିନିଷ ଉପରେ ଧ୍ୟାନ ଦେବ। ତାପରେ ନେକ୍ସଟ ହେଉଛି କ'ଣ ଆମର ପାର୍ଥକ୍ୟ ଦର୍ଶାଇବା, ଡିଫରେନ୍ସ। ତ ଏଠି ତୁମର ମନେକର ଗୋଟେ କ୍ୱେଶ୍ଚିନ୍ ଆସିଲା କି ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିସ୍ଥାପନ, ସଂଶ୍ଳେଷଣ ଏବଂ ବିଘଟନ ପ୍ରତିକ୍ରିୟାର ପାର୍ଥକ୍ୟ ଦର୍ଶାଅ। ତ ତୁମେ କ'ଣ କରୁଛ, ମାନେ କିଛି ପିଲା କ'ଣ କରୁଛନ୍ତି ନା ଫାଷ୍ଟ ସଂଶ୍ଳେଷଣ ଲେଖିବେ, ଲେଖିକି ତାର ଆନ୍ସର୍ ଲେଖିଲେ ଲେଖିଲେ ଯିବେ, ତାପରେ ତଳ ଆଥରେ କ'ଣ ଲେଖିବେ ନା ବିଘଟନ ଲେଖି ତାର ଆଥରେ ଆନ୍ସର୍ ଲେଖିଲେ ଯିବେ। ଏ ପ୍ରୋସେସ୍ କରିବନି। ପାର୍ଥକ୍ୟ ଦର୍ଶାଅ ତୁମର ଆସିଲା, ତାହେଲେ ତୁମେ କ'ଣ ଲେଫ୍ଟ ରାଇଟ୍ କରିଦେବ ଏମିତିକା, ହେଲା? ମାନେ ଗୋଟେ ତୁମେ ଏମିତି ଭାବିବାକୁ ପଡ଼ିବ କି ତୁମ ସ୍କୁଲ ଯିଏ ବି ତୁମର ଚେକ୍ କରିବେ ନା ଆନ୍ସର୍, ଜଣେ ସିକ୍ସଥ ସେଭେନ୍ଥ ପିଲାକୁ ବୁଝେଇଲା ଭଳିକା ତୁମେ ତାଙ୍କୁ ସେ ଟାଇପ୍ର ଲେଖିକି ଦେଖିବାକୁ ପଡ଼ିବ। ମାନେ ଦେଖୁ ଦେଖୁ ତାଙ୍କୁ ଯେମିତି ଭଲ ଲାଗେ ଜିନିଷଟା ଗୋଟେ, ଆରାମସେ ତାଙ୍କୁ ବୁଝା ପଡ଼ୁଛି କି କେଉଁ ପଏଣ୍ଟ କେମିତି ଲେଖା ହେଇଛି କ'ଣ ନାହିଁ ବୋଲି। ଏମିତି କଲ, ଫାର୍ଷ୍ଟ ପଏଣ୍ଟ ତୁମେ ଏଠି ଷ୍ଟାର୍ଟ କଲ, ହେଲା? ଆର ଏଠି ପଏଣ୍ଟ ଦେଲ, ଲେଖିଲେ ଗଲ। ମନେକର ଆର ହେଲା କ'ଣ ଆମର 3 ଲାଇନ୍ କି 4 ଲାଇନ୍ 5 ଲାଇନ୍ ଏମିତି ହେଲା, ହେଲା? ଆର ମନରେ କ'ଣ ହେଲା ନା ଫାର୍ଷ୍ଟ ଲାଇନ୍ ସରିଲା, ସେକେଣ୍ଡ ଲାଇନ୍, 3 ଲାଇନ୍, 4, 5, 6, 7 ଏମିତି ହେଲା, ଠିକ୍ ଅଛି। ତାପରେ ସେକେଣ୍ଡ ବିଟ୍ ତୁମେ କ'ଣ କରୁଛନ୍ତି, କିଛି ପିଲା କ'ଣ ନା ଏଠୁ ଷ୍ଟାର୍ଟ କରୁଛନ୍ତି, ସେଠୁ ଷ୍ଟାର୍ଟ କରିବନି। କେଉଁଠୁ ପୁଣି ଷ୍ଟାର୍ଟ କରିବ ନା ଜାଗା ଦେଖ, ଇଏ ଆମର ଏତିକି ଅଛି ନା ଇଏ, ତାହେଲେ ତୁମେ ଏ ଲାଇନ୍ଟା ଛାଡ଼ିବ, ପୁଣି ଛାଡ଼ିକି ତୁମେ ଏଠୁ ଷ୍ଟାର୍ଟ କରି ସେକେଣ୍ଡ ବିଟ୍, ହେଲା? ତାପରେ ଲେଖିଲେ ଲେଖିଲେ ଯିବ। ପୁଣି ମନେକର ଆର୍ ଦେଖିଲ, ସେକେଣ୍ଡ ବିଟ୍ କ'ଣ ହେଲା, ଆର୍ ମନେକର 2 ଲାଇନ୍ରେ ସରିଗଲା ସେକେଣ୍ଡ ବିଟ୍ଟା। ତା ଥାର୍ଡ଼ ବିଟ୍ କ'ଣ ଆର ଏଠୁ ଲଗେଇ ଷ୍ଟାର୍ଟ କରିଦେବ କି ନାହିଁ? ଲଗେଇ ଷ୍ଟାର୍ଟ କରିବନି। ତୁମେ କେଉଁଠୁ ଷ୍ଟାର୍ଟ କରିବ ନା ଆର ଯେଉଁଟା ସରୁଛି ସେକେଣ୍ଡ ବିଟ୍ଟା, ମନେକର ଏତିକି ସରିଲା, ତ ଥାର୍ଡ଼ ବିଟ୍ଟା ତୁମେ ଏଠୁ ଷ୍ଟାର୍ଟ କରିବ, ଆର ଏଠୁ ଷ୍ଟାର୍ଟ କରିବ, ଆର ବି ଏଠୁ ଷ୍ଟାର୍ଟ କରିବ, ହେଲା? ପ୍ରପରଲି ପଏଣ୍ଟ ୱାଇଜ୍ ତୁମେ ସ୍ପେସ୍ ଦେଇ ଦେଇ ଦେଇକିରି ଲେଖିବ। ଏଇଟା ହେଉଛି ତୁମର କ'ଣ ପାରାଗ୍ରାଫ, ସରି, ଆମର ପାର୍ଥକ୍ୟ ଦର୍ଶା ଲେଖିବାର ଏଇଟା ହେଉଛି ଟେକ୍ନିକ୍, ଠିକ୍ ଅଛି ନା? ତ ଏଇ ଟାଇପ୍ର ସମସ୍ତେ ଲେଖିବ। ବାସ୍ ଏତିକି ଜିନିଷ ଉପରେ ତୁମେ ଯଦି ଧ୍ୟାନ ଦେଉଛ, ତାହେଲେ ଦେଖିବ ତୁମର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ହେବ। ଆଉ ଏକ୍ଜାମ୍ରେ ବି ମନେକର ତୁମେ ଓଲ୍ଡ ମେଥଡ଼ ଲେଖିଲେ ତୁମର 70 କି 75 ରହୁଥିଲା, ତାହେଲେ ଏଇ ମେଥଡ଼ ତୁମେ ଯଦି ଆନ୍ସର୍ ଲେଖିବ ନା, ତାହେଲେ ତୁମର କେତେ ରହିବ? କମ୍ ସେ କମ୍ ତୁମର 89 କି ତୁମର 90 ଏମିତି ତୁମର ପରସେଣ୍ଟେଜ୍ ଆସିବ, ବୁଝିପାରୁଛ? ଆଉ କମେଣ୍ଟ କରି ତୁମେମାନେ ଜଣେଇବ କି ମୁଁ ଯେଉଁ ଯେଉଁ ମେଥଡ଼ ଗୁଡ଼ିକ ଶିଖେଇଲି, ତୁମମାନେ ଏ ମେଥଡ଼ ଜାଣିଥିଲ କି, ମାନେ ଏଇ ମେଥଡ଼ଟା ତୁମେ ୟୁଜ୍ କରୁଛ କି? ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.